ବହୁ ଚର୍ଚ୍ଚା ଆଲୋଚନା ପରେ ବିଜେଡି ବିଧାୟକ ସମୀରରଞ୍ଜନ ଦାଶ ଏବେ ବିଜେଡି ଠାରୁ ମୁହଁ ମୋଡ଼ିବା ଆରମ୍ଭ କରିଛନ୍ତି। ତାଙ୍କ ଆବେଦନକୁ ବିଚାର କରାଯାଇ ନଥିବାରୁ ସମୀର ବିଜେଡି ଛାଡ଼ିବେ ବୋଲି ତାଙ୍କ ସମର୍ଥକମାନେ କହିଲେଣି। ବିଜେଡିରୁ କେବଳ ଯିବେ ନାହିଁ, ନିମାପଡ଼ାରେ ନବୀନଙ୍କୁ ଧୂଳି ଚଟାଇ ଦେବେ, ବରଂ ନିମାପଡ଼ା ବିଜେପି ହାତକୁ ଯାଉ, ଶଙ୍ଖ ନ ବାଜୁ ବୋଲି କାମ କରିବେ ସମୀର। ଏକଥା ଏବେ ନିମାପଡ଼ାରେ ଜୋର ଚର୍ଚ୍ଚା। ଯଦି ସମୀର ବିଜେଡି ଛାଡ଼ି ସ୍ୱାଧୀନରେ ଛିଡ଼ା ହୁଅନ୍ତି, ତେବେ ନିମାପଡ଼ାରେ କେବଳ ନୁହେଁ, କାକଟପୁରରେ ବି ଶଙ୍ଖ ବାଜିବା କଷ୍ଟକର ହେବ ବୋଲି କୁହାଯାଉଛି। ବିବାଦୀୟ ବୋଲି ନିମାପଡ଼ା ବିଧାୟକ ସମୀରକୁ ଟିକେଟ ଦେଲା ନାହିଁ ବିଜେଡି। ତାଙ୍କ ଟିକେଟ କାଟି 10 ଦିନ ପୂର୍ବେ ଦଳରେ ସାମିଲ ହୋଇଥିବା ଆହୁରି ବିବାଦୀୟ ଦିଲୀପ ନାୟକଙ୍କୁ ଦେଲା ଟିକେଟ। ଦଳରେ ସତ୍ୟବ୍ରତ ପାତ୍ରଙ୍କ ଭଳି ନେତା ରହିଥିଲେ ମଧ୍ୟ ଦିଲୀପକୁ ଦେଇ ସିଧା ନିମାପଡ଼ା ବିଜେଡି ସମର୍ଥକମାନଙ୍କୁ ଧୋକା ଦେଲେ ବୋଲି କୁହାଗଲା। ଏପରିକି ସମୀରଙ୍କ ପକ୍ଷରେ ବିଜେଡିର ହଜାର ହଜାର କର୍ମୀ ଛିଡ଼ା ହୋଇ ଦଳର ପ୍ରାର୍ଥୀ ଦିଲୀପ ନାୟକଙ୍କୁ ବିରୋଧ କଲେ, ଯାହା ନିମାପଡ଼ାରେ ଜଟିଳ ସ୍ଥିତି ସୃଷ୍ଟି କରିଛି। ନିମାପଡ଼ାରେ ସମୀର ତାଙ୍କ ଦମ ଦେଖାଇଲେ। ଟିକେଟର ପୁନର୍ବିଚାର କରିବାକୁ ଦଳୀୟ ନେତୃତ୍ୱଙ୍କୁ ଅନୁରୋଧ କଲେ, ହେଲେ ଦଳ ଶୁଣିଲା ନାହିଁ। ନିମାପଡ଼ାର ପ୍ରାର୍ଥୀ ବଦଳିବ ନାହିଁ ବୋଲି ସଂକେତ ଦେଲେ, ଯାହା ସମୀର ସମର୍ଥକମାନଙ୍କୁ ହତୋତ୍ସାହିତ କରିଛି। ସମୀରକୁ ବି ବଡ଼ ଧକ୍କା ଦେଇଛି। ତେଣୁ ସମୀର ଇତିମଧ୍ୟରେ ତାଙ୍କ ସମର୍ଥକମାନଙ୍କୁ ନେଇ ବୈଠକ କରି ମଇଦାନକୁ ଓହ୍ଲାଇବାକୁ ଧାର୍ଯ୍ୟ କରିଛନ୍ତି। ସମୀର ବିଜେଡି ଛାଡ଼ି ସ୍ୱାଧୀନରେ ଛିଡ଼ା ହେବେ, ନିଜେ ପଛେ ନ ଜିତନ୍ତୁ, ବିଜେଡିକୁ ଚିତ୍ କରିବେ ବୋଲି ଧାର୍ଯ୍ୟ କରିଛନ୍ତି। ସମୀର ଦଳ କେବଳ ଛାଡ଼ିବେ ନାହିଁ, ବିଜେଡିକୁ ହଲାପଟା କରିବେ ବୋଲି ଯୋଜନା ପ୍ରସ୍ତୁତ ହୋଇଛି। ସମୀର ସମର୍ଥକଙ୍କର ଏହି ଚର୍ଚ୍ଚା ପରେ ଏବେ ବିଜେଡି ବି ମୁକାବିଲା ପାଇଁ ଓହ୍ଲାଇଛି। ବିଜେଡି ପକ୍ଷରୁ କୁହାଯାଇଛି ଯେ ନବୀନ ହିଁ ଏକମାତ୍ର ନେତା, ତାଙ୍କ ନିଷ୍ପତ୍ତି ବଦଳିବ ନାହିଁ, ନିମାପଡ଼ାରେ ପୁଣି ବିଜେଡି ଜିତିବ।
ଭଲ ପ୍ରଦର୍ଶନ ହେବ। ଏଟା ମଧ୍ୟ ଆମର ଦିଲୀପ ଭାଇ ଜିତିବେ ଏବଂ ଏ ଅଞ୍ଚଳର ଭଲ ବିକାଶ ହେଇଛି। ବହୁତ ଲୋକ ନବୀନ ବାବୁଙ୍କ ସପକ୍ଷରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନିଅନ୍ତି, ତାହା କାର୍ଯ୍ୟ କରନ୍ତି, ତାହା କେବେ ପରିବର୍ତ୍ତନ କରନ୍ତି ନାହିଁ।
ଏମିତି ଟଣାଓଟରା ମଧ୍ୟରେ ନିମାପଡ଼ା ଛନ୍ଦି ହୋଇଥିବା ବେଳେ ଏହା କାକଟପୁରକୁ ବି ପ୍ରଭାବିତ କରିବ। ଏହି ଦୁଇଟି ଆସନ ପ୍ରଭାବିତ ହେଲେ ଜଗତସିଂହପୁର ଏମ୍ପି ମଧ୍ୟ ବିଜେଡି ହରାଇପାରେ ବୋଲି କୁହାଯାଉଛି। ଦେଖାଯାଉ, ସମୀର ବିଜେଡି ଛାଡ଼ିଲେ ନବୀନଙ୍କୁ ଧୂଳି ଚଟାଉଛନ୍ତି ନା ନିଜେ ଖତ ହୋଇଯାଉଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।